କରୋନାକୁ ନେଇ କୋକୁଆ ଭୟ, ବିଶ୍ୱରେ ଗମ୍ଭୀର ହେଉଛି ସ୍ଥିତି। 162 ଦେଶକୁ କବଳିତ କରିସାରିଲାଣି ଘାତକ ଭାଇରସ। ଏପର୍ଯ୍ୟନ୍ତ ବିଶ୍ୱରେ 1,98,348ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। 7,979 ଜଣଙ୍କ ମୁଣ୍ଡ ନେଇଛି କୋଭିଡ-19। ଗତକାଲି 778 ଜଣଙ୍କର ଜୀବନ ନେଇଛି ଘାତକ ଭାଇରସ। 82,763 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ୟୁରୋପୀୟ ଦେଶ ଇଟାଲୀରେ ସାମ୍ନାକୁ ଆସିଛି କରୋନାର ଭୟଙ୍କର ଚିତ୍ର। 24 ଘଣ୍ଟା ମଧ୍ୟରେ ଯାଇଛି 345 ଜଣଙ୍କ ଜୀବନ। 2500 ପାର କରିଛି ମୃତ୍ୟୁ ସଂଖ୍ୟା। ଇରାନରେ 988, ସ୍ପେନରେ 533, ଫ୍ରାନ୍ସରେ 175, ଆମେରିକାରେ 109, ଦକ୍ଷିଣ କୋରିଆରେ 84, ବ୍ରିଟେନରେ 71, ଜାପାନରେ 29 ଏବଂ ସୁଇଜରଲ୍ୟାଣ୍ଡରେ 27 ଜଣଙ୍କର ଜୀବନ ନେଇଛି କୋଭିଡ-19। ଏପଟେ ପାକିସ୍ତାନରେ ଭାଇରସରେ ଜଣଙ୍କର ମୃତ୍ୟୁ ସହ 186 ଜଣ ଏବେ କରୋନା ସଂକ୍ରମିତ। କେବଳ ସଚେତନତା ଛଡ଼ା କରୋନାର ସଫଳ ମୁକାବିଲା ହୋଇପାରୁନି।